ଭୁବନେଶ୍ୱରରେ ବାର୍ଡ ଫ୍ଲୁ। ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ଏବଂ ପକ୍ଷୀ ମରା ଅଭିଯାନ ଆରମ୍ଭ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ଭିତରେ ଭୂତାଣୁ ଆକ୍ରମଣରେ 1000ରୁ ଅଧିକ କୁକୁଡ଼ା ପ୍ରାଣ ହରାଇଲେଣି। ଏହାକୁ ନଜରରେ ରଖି କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଓୟୁଏଟି କୁକୁଡ଼ା ଫାର୍ମରୁ ଭୋପାଳ ପଠାଯାଇଥିବା ନମୁନାରେ ବାର୍ଡ ଫ୍ଲୁ ବା H5N1 ଭୂତାଣୁ ଥିବା ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅନୁମାନ କରୁଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ବାର୍ଡ ଫ୍ଲୁ କୁକୁଡ଼ା ସମେତ ଅନ୍ୟ ପକ୍ଷୀଙ୍କୁ ମଧ୍ୟ ସଂକ୍ରମିତ ହୋଇଥାଏ। ପକ୍ଷୀରୁ ମଣିଷ ଶରୀରକୁ ସଂକ୍ରମଣ ହେବାର ଆଶଙ୍କା ବି ଅଧିକ ଥାଏ। ଏଭଳି ସ୍ଥିତିରେ ଆଜି ସକାଳୁ ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। 10 କିଲୋମିଟର ପର୍ଯ୍ୟନ୍ତ ନିରୀକ୍ଷଣ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ ମୋଟ 12ଟି ଟିମ୍ ଗଠନ କରାଯାଇଛି। କୁକୁଡ଼ାଙ୍କୁ ମାରିବା ପାଇଁ ସାତଟି ଟିମ୍ ଏବଂ ନିରୀକ୍ଷଣ ପାଇଁ ପାଞ୍ଚଟି ଟିମ୍ ନିୟୋଜିତ ହୋଇଛନ୍ତି। ବାର୍ଡ ଫ୍ଲୁ ସମ୍ପର୍କରେ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତିନିଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।
ଦେଖନ୍ତୁ, ଯେଉଁ ଅନୟୁଜୁଆଲ୍ ମୋର୍ଟାଲିଟି ହେଇଥିଲା, ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପୁଲ୍ ନେଇକରି ଟେଷ୍ଟ କରାଇଥିଲେ High Security Animal Disease Diagnostic Laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ୍ ହେଇଯାଇଛି, ଏଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ। ଓ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜ୍ ପର୍ସନାଲ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ, କ'ଣ ନାହିଁ। ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେବେଳେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି ଏବଂ ଆଜି ପ୍ରଥମ ଦିନରେ କେତେ କୁକୁଡ଼ାଙ୍କୁ ମରାଯିବ ଏବଂ ବିଶୋଧନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କୁକୁଡ଼ାଙ୍କୁ ମରାଗଲା ପରେ ମୃତଦେହଗୁଡ଼ିକୁ କେମିତି ପୋତାଯିବ, କେଉଁ ଜାଗାରେ, କ'ଣ କେଉଁ ଜାଗା ଚିହ୍ନଟ କରାଯାଇଛି, କ'ଣ ଅଛି ତାଜା ସୂଚନା ଆପଣଙ୍କ ପାଖରେ? ବୋଧହୁଏ ମୌସୁମୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ କୁକୁଡ଼ା ମାରିବା ପାଇଁ ବିଶେଷଜ୍ଞ ଟିମ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ବ୍ଲିଚିଂ ପାଉଡର, ଲୁଣ ଏବଂ ଅନ୍ୟ ଜିନିଷ, ଡେଟେଲ, ଅନ୍ୟ ଜିନିଷ ସହିତ ସେମାନେ ଆସି ପହଞ୍ଚିଛନ୍ତି ଏବଂ କୁକୁଡ଼ା ଗୁଡ଼ିକୁ ମରାଗଲା ପରେ ବ୍ଲିଚିଂ ପାଉଡର ଏବଂ ଅନ୍ୟ ଜିନିଷ ସହିତ ସେଗୁଡ଼ିକୁ ମାଟି ତଳେ ପୋତି ଦିଆଯିବ। ଏବଂ ଗତ 2 ଦିନ ଭିତରେ 1000ରୁ ଅଧିକ କୁକୁଡ଼ା ପ୍ରାଣ ହରାଇଥିବାର ସୂଚନା ଆସୁଛି। ଫ୍ଲୁରେ ସଂକ୍ରମିତ ହୋଇଛନ୍ତି କୁକୁଡ଼ା ଏବଂ କୁକୁଡ଼ା ମାଂସ, ଅଣ୍ଡା ନ ଖାଇବା ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସମୟରେ ସଚେତନ କରାଯାଉଛି। ଇଏ ପ୍ରଥମ ଥର ନୁହେଁ, ଓଡ଼ିଶାରେ ବିଭିନ୍ନ ସମୟରେ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇ ଶହ ଶହ ପକ୍ଷୀ ପ୍ରାଣ ହରାଇବାର ସୂଚନା ଆସୁଛି। ତ ଯେହେତୁ ଓୟୁଏଟି ଯେଉଁ କୁକ୍କୁଟ ଗବେଷଣା କେନ୍ଦ୍ର ଅଛି, ସେ ଜାଗାରେ 1000ରୁ ଅଧିକ କୁକୁଡ଼ା ପ୍ରାଣ ହରାଇଲେଣି, ତେଣୁ ବିଧିବଦ୍ଧ ଭାବରେ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ଆମ ସହିତ। ମୌସୁମୀ, ଟିମ୍ ଆସି ପହଞ୍ଚିଲାଣି କୁକୁଡ଼ା ମରା ଅଭିଯାନ ଆରମ୍ଭ କରିବା ପାଇଁ। କେତେବେଳେ କୁକୁଡ଼ା ମରାଯିବ? ଆଜି ପ୍ରଥମ ଦିନରେ କେତେ କୁକୁଡ଼ା ମାରିବା ପାଇଁ ଯୋଜନା କରାଯାଉଛି? ମୌସୁମୀ, ଶୁଣିପାରୁଛନ୍ତି? ମୌସୁମୀ, ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜି ପ୍ରଥମ ଦିନରେ କେତେ କୁକୁଡ଼ା ମରାଯିବ ଏବଂ କୁକୁଡ଼ା ମାରିସାରିଲା ପରେ ମୃତଦେହ ଗୁଡ଼ିକୁ